ନବୀନ ନିବାସରେ ରାଜ୍ୟପାଳ ହରିବାବୁ କମ୍ଭମପତି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ବିରୋଧୀ ଦଳ ନେତାଙ୍କୁ ଭେଟିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ରାଜ୍ୟପାଳ ଆଜି ପହଞ୍ଚିଥିଲେ ନବୀନ ନିବାସରେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ପାଖାପାଖି 20 ମିନିଟ୍ ଧରି ସେ ନବୀନ ନିବାସରେ ମଧ୍ୟ ରହିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ମଧ୍ୟ ତାଙ୍କ ସହିତ ଆଲୋଚନା ଆଜି କରିଥିଲେ ଏବଂ ଫେରିବା ସମୟରେ ମଧ୍ୟ ଆମେ ଦେଖିଥିଲେ ସେ ଖୁସି ବ୍ୟକ୍ତ କରୁଥିଲେ। ଆମ ସହିତ ପ୍ରିୟପ୍ରୀତମ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରିୟପ୍ରୀତମ, ଆମେ ପୂର୍ବରୁ ମଧ୍ୟ ଏହାକୁ ନେଇକି ଆଲୋଚନା କରୁଥିଲେ, ରାଜ୍ୟପାଳ ଆଜି ଭେଟିଥିଲେ ଏବଂ ବିରୋଧୀ ଦଳ ନେତାଙ୍କ ସହିତ ଆଲୋଚନା କରିଥିଲେ।
ନିହାତି ଭାବେ ବିରୋଧୀ ଦଳ ନେତାଙ୍କୁ ଯାଇ ନବୀନ ନିବାସ ଭିତରେ ଭେଟିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ତାଙ୍କ ସହ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଯେ ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ କଥା ଉଠେ ବା ନବୀନ ପଟ୍ଟନାୟକ ବୋଲି ଗୋଟେ ନାଁ ଉଠେ, ତାହା ନିଶ୍ଚିତ ଜାତୀୟ ରାଜନୀତିର ଗୋଟେ ବଡ ଚେହେରା କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ବଡ ବଡ ନେତା ତାଙ୍କ ସ୍ୱାସ୍ଥ୍ୟ ଖରାପ ସମୟ ଥିବା ସମୟରେ ତାଙ୍କ ସହ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ, AICC ଅଧ୍ୟକ୍ଷ, ପୂର୍ବତନ ରାଜ୍ୟପାଳ ମାନେ ସମସ୍ତେ, ପିସିସି ସଭାପତି ଯାଇଥିଲେ ଭେଟିବାକୁ। ଏପରି ଅନେକ କଥା ଆଜି ରାଜ୍ୟ 2 ଦିନ ତଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶା ସେ ଯାଇଥିଲେ, ତାଙ୍କୁ ଭେଟିକି ଆସିଥିଲେ ନବୀନ ନିବାସରେ, ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରିଥିଲେ। ଆଜି ରାଜ୍ୟପାଳ ତାଙ୍କୁ 20 ମିନିଟ୍ କାଳ ଭେଟିକି ତାଙ୍କ ସହ ଆଲୋଚନା କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ସେ ବି ଗୋଟେ ହସ ହସ ମୁହଁ ନେଇକି ଫେରିଥିଲେ, ଯାହା ସ୍ପଷ୍ଟ ଜଣାଉଛି ଯେ ନବୀନ ପଟ୍ଟନାୟକ ସୁସ୍ଥ ଥିବା ସେ ଅନୁଭବ କଲେ ଆଉ ସୁସ୍ଥ ଥିବାରୁ ସେ ମଧ୍ୟ ବହୁତ ଖୁସି। ତେଣୁ ନବୀନଙ୍କର ଯୋଉ ଛବି ରହିଛି, ଗୋଟେ ରାଜନେତା ହିସାବରେ ନୁହଁ ବରଂ ଗୋଟେ ଷ୍ଟେଟ୍ସମ୍ୟାନ ହିସାବରେ ଯୋଉ ଛବି ରହିଛି, ତାହା ନିଶ୍ଚିତ ଭାବେ ତାଙ୍କୁ ଅନ୍ୟଙ୍କ ଠାରୁ ଭିନ୍ନ କରେ। ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି, ସେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିଛନ୍ତି, ଯେଉଁଥିପାଇଁ ବିଭିନ୍ନ ସ୍ତରରେ ଆପଣ ଦେଖନ୍ତୁ, ରାଜ୍ୟପାଳଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ, ଯେତେ ବିରୋଧୀ ବୟାନବାଜି ହେଲେ ମଧ୍ୟ, ରାଜନୈତିକ ବୟାନବାଜି, ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ ରାଜନୀତି ଠାରୁ ଉର୍ଦ୍ଧ୍ୱରେ। ସେ ଗୋଟେ ଟ୍ରେଣ୍ଡ ଆରମ୍ଭ କରିଥିଲେ ଯେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ସମସ୍ତ ଓଡ଼ିଶା ମୋ ପରିବାର, ଯେଉଁ ଓଡ଼ିଶା ମୋ ପରିବାର ସମସ୍ତଙ୍କୁ ନେଇ ଚାଲିବା, ସେ କାମଟି ଆଜି ବି ଆଗେଇ ଚାଲିଛି। ତାଙ୍କ ସରକାର ସମୟରେ ଯାହା ଥିଲା ଏବେ ବି ଚାଲିଛି। ତେଣୁ ରାଜ୍ୟବାସୀଙ୍କୁ ସେ ଫୋକସରେ ସବୁବେଳେ ରଖିଥିଲେ, ଯେଉଁଥିପାଇଁ ତାଙ୍କୁ ଶ୍ରେଷ୍ଠ ପ୍ରଶାସକ, 1 ନମ୍ବର ମୁଖ୍ୟମନ୍ତ୍ରୀର ଆୱାର୍ଡ ବାରମ୍ବାର ମଧ୍ୟ ମିଳିଛି। ଏ କଥା ସମସ୍ତେ ଜାଣନ୍ତି, ଜାତୀୟ ରାଜନୀତିରେ ହଉ ବା ରାଜ୍ୟ ରାଜନୀତିରେ ହଉ। ତେଣୁ ସମସ୍ତେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତା ପ୍ରକଟ କରିଥିଲେ। ଆଉ ଏବେ ଯେତେବେଳେ ନବୀନ ସୁସ୍ଥ ଅଛନ୍ତି, ଆଉ ସେ ନିଜେ ସ୍ପଷ୍ଟ କରିଥିଲେ 6 ମାସ ଅଲ୍ଟିମେଟରେ ଥିବାବେଳେ ଗୋଟେ ଭିଡିଓ ବାର୍ତ୍ତାରେ ଯେ ମତେ ଯିଏ ଭେଟିବ ନବୀନ ନିବାସରେ ତାଙ୍କୁ ସ୍ୱାଗତ। ତେଣୁ ସେ ସମସ୍ତେ ଏବେ ଆସୁଛନ୍ତି, ତାଙ୍କୁ ନବୀନ ନିବାସରେ ଭେଟୁଛନ୍ତି।
ନିଶ୍ଚିତ ଭାବରେ, ଏବଂ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କର ଯେହେତୁ ସବୁବେଳେ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ରହିଛି, ତେଣୁ ସମସ୍ତଙ୍କର ମଧ୍ୟ ତାଙ୍କ ପ୍ରତି ସେଇ ଭଲ ପାଇବା ଆମେ ଦେଖିବାକୁ ପାଉଛନ୍ତି। ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି ଯେତେବେଳେ ଆସି ପହଞ୍ଚୁଛନ୍ତି, ଯେହେତୁ ସେ ସୁସ୍ଥ ହୋଇସାରିଛନ୍ତି। ତେଣୁ ଏଇ ସମୟରେ ଅନେକ ବ୍ୟକ୍ତି ବିଶେଷ ଆସି ପହଞ୍ଚୁଛନ୍ତି ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପ୍ରିୟପ୍ରୀତମ। ଆଜି ନବୀନଙ୍କୁ ଭେଟିଛନ୍ତି ରାଜ୍ୟପାଳ, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ନବୀନ ନିବାସରେ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ତାଙ୍କ ସହିତ କିଛି ସମୟ ଧରି ଆଲୋଚନା ମଧ୍ୟ କରିଥିଲେ ଏବଂ ସେଠୁ ଫେରିବା ସମୟରେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଥିଲେ, ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି ଏବଂ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଛନ୍ତି। କାହିଁକିନା ପୂର୍ବରୁ ଡିହାଇଡ୍ରେସନ୍ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ନବୀନ ପଟ୍ଟନାୟକ ଏବଂ ଗତ ବୁଧବାର ଦିନ ହସ୍ପିଟାଲରୁ ମଧ୍ୟ ଡିସଚାର୍ଜ ହୋଇଥିଲେ। ଆଜି ତାଙ୍କୁ ରାଜ୍ୟପାଳ ହରିବାବୁ କମ୍ଭମପତି ଭେଟିଛନ୍ତି। ତାଙ୍କ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିଥିଲେ, ତା ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ପୂର୍ବରୁ ଆମେ ଯେମିତି ଦେଖିଥିଲେ ଯେ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଆସିଥିଲେ, ଡାକ୍ତରୀ ଟିମ୍ ସହିତ ଆଲୋଚନା କରିଥିଲେ, ନବୀନ ନିବାସରେ ତାଙ୍କୁ ଭେଟିଥିଲେ, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ତେଣୁ ପ୍ରତ୍ୟେକ ଦିନ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି, ସମସ୍ତ ନେତୃବୃନ୍ଦ ମଧ୍ୟ ଭେଟୁଛନ୍ତି। ଆଜି ରାଜ୍ୟପାଳ ଭେଟିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଏବଂ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ଜାଣିବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ପୂର୍ବରୁ ଡିହାଇଡ୍ରେସନ୍ କାରଣରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଗତ ବୁଧବାର ଦିନ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ନବୀନ ନିବାସରେ ମଧ୍ୟ ତାଙ୍କୁ ଜଣ ଜଣ କରି ଭେଟୁଛନ୍ତି, ଅନେକ ବ୍ୟକ୍ତିବିଶେଷ ପହଞ୍ଚୁଛନ୍ତି, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝୁଛନ୍ତି। ତେବେ ଆମେ ଖୁବ୍ ଶୀଘ୍ର କହିପାରିବା, ରାଜ୍ୟବାସୀ ଯେହେତୁ ଅପେକ୍ଷାରେ ରହିଛନ୍ତି ବିରୋଧୀ ଦଳ ନେତାଙ୍କର ସବୁ ସମୟରେ ସାଂଗଠନିକ କାର୍ଯ୍ୟରେ କିପରି ଯୋଗ ଦେବେ, ଆଗକୁ ରାଜ୍ୟବାସୀଙ୍କ ପାଇଁ ସେ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ, ବିରୋଧୀ ଦଳ ନେତା ହିସାବରେ ମଧ୍ୟ ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି ତାକୁ ମଧ୍ୟ ଖୁବ୍ ସୁଚାରୁ ରୂପେ ସେ ପାଳନ କରୁଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପାଦକ ଅଛନ୍ତି, ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭିର ଶ୍ରୀଯୁକ୍ତ ଶିଶିର ଭଟ୍ଟମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ଭଟ୍ଟମିଶ୍ର, ଆଜି ରାଜ୍ୟପାଳ ହରିବାବୁ କମ୍ଭମପତି ମଧ୍ୟ ଭେଟିଥିଲେ ନବୀନ ପଟ୍ଟନାୟକଙ୍କୁ ଏବଂ ବେଶ କିଛି ସମୟ ଧରି ନବୀନ ନିବାସରେ ମଧ୍ୟ ଆଲୋଚନା କରିଥିଲେ, ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଜାଣିଛନ୍ତି ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯାଇକରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ହେତୁ ସିଏ ବର୍ତ୍ତମାନ ସୁସ୍ଥ ହେଇକରି ଫେରିଲା ପରେ ତାଙ୍କୁ ଯାଇକରି ସମସ୍ତେ ସାକ୍ଷାତ କରୁଛନ୍ତି। ଆଉ ଇଏ ତ ଗୋଟେ ବିଧି ବ୍ୟବସ୍ଥା ଯେ ବିରୋଧୀ ଦଳ ନେତାଙ୍କୁ ଯେମିତି ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟପାଳଙ୍କର ସମ୍ପର୍କ ଥାଏ, ବିରୋଧୀ ଦଳ ନେତାଙ୍କ ସମ୍ପର୍କ ମଧ୍ୟ ସେପରି ସମ୍ପର୍କ ରହିଥାଏ। ସିଏ ଉଭୟଙ୍କ ପାଇଁ ସମାନ। ରାଜ୍ୟପାଳ ଯେହେତୁ ସିଏ କୌଣସି ଦଳୀୟ ଇଏରୁ ଉର୍ଦ୍ଧ୍ୱରେ, ମତ ମତାନ୍ତରରୁ ଉର୍ଦ୍ଧ୍ୱରେ, ତାଙ୍କ ପାଇଁ ବିରୋଧୀ ଦଳ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପାଇଁ ଶାସକ ଦଳ ସେତିକି ଗୁରୁତ୍ୱପୂର୍ଣ୍ଣ। ସେ ଅନୁସାରେ ରାଜ୍ୟପାଳ ଯାଇକରି ଆଜି ଭେଟିଛନ୍ତି ବିରୋଧୀ ଦଳ ନେତା, ବିଜେଡିର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କର ନବୀନ ନିବାସ ବାସଭବନରେ ଭେଟିଛନ୍ତି। ଭେଟିକିରି ଉପହାର ଦେଇଛନ୍ତି ଏବଂ ତାଙ୍କର ଅସୁସ୍ଥତା ପାଇଁ ବୋଲିକିରି ତାଙ୍କୁ ଶୁଭକାମନା ମଧ୍ୟ ଜଣାଇଛନ୍ତି। ଇଏ ଗୋଟେ ବିଧି ବ୍ୟବସ୍ଥା, ତାରି ଭିତରେ ଇଏ ଗୋଟେ ପରମ୍ପରା, ଇଏ ଗୋଟେ ସୌଜନ୍ୟତା, ଆପଣ ଯାହା କହିବେ ସେ ଅନୁସାରେ ଯାଇକରି ରାଜ୍ୟପାଳ ଭେଟିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଭଟ୍ଟମିଶ୍ର, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଆଜି ରାଜ୍ୟପାଳ ହରିବାବୁ କମ୍ଭମପତି ଭେଟିଥିଲେ ନବୀନ ପଟ୍ଟନାୟକଙ୍କୁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ପାଖାପାଖି 20 ମିନିଟ୍ ଧରି ନବୀନ ନିବାସରେ ଆଲୋଚନା କରିଥିଲେ ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇକି ମଧ୍ୟ ଆଲୋଚନା ହୋଇଥିଲା। ତା ସହିତ ଆମେ କହିପାରିବା ଯେ ଖୁସି ବ୍ୟକ୍ତ କରିଛନ୍ତି ରାଜ୍ୟପାଳ, ଯେହେତୁ ନବୀନ ପଟ୍ଟନାୟକ ବର୍ତ୍ତମାନ ସୁସ୍ଥ ଅଛନ୍ତି।